ବଡ଼ ଖବର ଆସିଲା ସୁଭଦ୍ରା ଗାଇଡ଼ଲାଇନ୍, ଜାଣନ୍ତୁ କିଏ କିଏ କରିପାରିବେ ଆବେଦନ। ତେବେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଜାରି ହୋଇଛି। 21ରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। ତେବେ କେଉଁମାନେ ପାଇପାରିବେନି ସୁଭଦ୍ରା ଯୋଜନା, ଆସନ୍ତୁ ସେ ବିଷୟରେ କଥା ହେବା। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇପାରିବେନି ସୁଭଦ୍ରା। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇପାରିବେନି ଏହି ଯୋଜନାର ଲାଭ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ତଥା ବିଧାୟକ ହୋଇଥିଲେ ପାଇପାରିବେନି ଏହି ଯୋଜନା। ତେବେ ଆୟକର ଦେଉଥିଲେ ମଧ୍ୟ ପାଇପାରିବେନି ସୁଭଦ୍ରା ସହାୟତା। ୱାର୍ଡ଼ ମେମ୍ବର ବା କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତର ପ୍ରତିନିଧି ହୋଇଥିଲେ ମିଳିବନି ଏହି ଯୋଜନାର ଲାଭ। କେନ୍ଦ୍ର ବା ରାଜ୍ୟ ସରକାର ଚାକିରି କରି ପେନ୍ସନ୍ ପାଉଥିଲେ ମଧ୍ୟ ମିଳିବନି ସୁଭଦ୍ରା ଯୋଜନା। ପରିବାରରେ ଜଳସେଚିତ ଜମି 5 ଏକର ବା ଅଣଜଳସେଚିତ ଜମି 10 ଏକର ଥିଲେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେବେ। ତେବେ କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା। ସୁଭଦ୍ରା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ଯୋଜନାର ପୋର୍ଟାଲ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ତେବେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ଼। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। 5000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ। ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000 ଟଙ୍କା। ବର୍ଷକୁ ଦୁଇଥର, ଯଥା ପ୍ରଥମ କିସ୍ତି ରାକ୍ଷୀ ଓ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ।